ଆପଣଙ୍କୁ ଆଜି ଗୋଟେ ଗୋଲାପଜାମୁନ ଦେଖେଇଛି। ସେ ଗୋଲାପଜାମୁନ ଏଠି ଖୁଆ ବ୍ୟବହାର କରିନି କି ଅଟା ମଇଦାରେ ମୁଁ ଏଇଟା କରିନି। ଘରେ ଥିବା କିଛି ସାମଗ୍ରୀରେ ଏଇଟା ତିଆରି କରିଛି, ଯେଉଁଟାକି ବହୁତ ବଢ଼ିଆ ଲାଗେ, ବହୁତ ରସ ବି ଭିତରେ ପଶିକି ରହିଥାଏ। ଏଇଟା ମୁଁ ସୁଜିରେ କରିଛି। ଗୋଟେ କପ୍ ସୁଜିରେ ଆପଣ 50ଟା ଖଣ୍ଡେ ଗୋଲାପଜାମୁନ କରିପାରିବେ, ଅତି ସହଜ ଉପାୟରେ କରିପାରିବେ। ସୁଜି ସହିତ ମୁଁ ଆଉ ଗୋଟେ ଜିନିଷ ବି ମିଶାଇଛି। ଆପଣ ଯଦି ଭିଡ଼ିଓଟା ପୁରା ଦେଖିବେ, ଜାଣିପାରିବେ। ଠିକ୍ ପରିମାଣ ଅନୁସାରେ ଯଦି ଆପଣ କରିବେ ନା, ଏଇ ଗୋଲାପଜାମୁନ ମାର୍କେଟ ଗୋଲାପଜାମୁନଠୁ ବି ବଢ଼ିଆ ଲାଗିବ। ଆଉ ଏତେ ସ୍ୱାଦ ଭରା ଏଇ ଗୋଲାପଜାମୁନ ନା, ଭିତରେ ପୁରା ରସ ଭର୍ତ୍ତି ହେଇକି ରହିଥାଏ। ଗୋଟେ ଚିପିକି ଦେଖାଉଛି କେତେ ରସ ଭର୍ତ୍ତି ହେଇଛି। ଆଉ ଚିପୁ ଚିପୁ ସେଇଟା ଏତେ ନରମ ହେଇଛି ଯେ ଫାଟି ବି ଯାଉଛି। ଦେଖନ୍ତୁ କେମିତି ଫାଟି ଯାଉଛି, ମାନେ ଦେଖିପାରୁଛନ୍ତି ନିଶ୍ଚୟ ୟାର କେତେ ସଫ୍ଟ ଏଇଟା ହେଇଛି। ଆଉ ବହୁତ ବଢ଼ିଆ ବି ଲାଗେ। ଗୋଟେ କାଟିକି ଦେଖେଇବି ଭିତର ଟେକ୍ସଚରଟା କେମିତି ହେଇଥାଏ। କାଟିକି ଦେଖିକି ଜାଣିପାରିବେ ଯେ ଭିତରେ କେତେ ଜାଲିଦାର ଆଉ ପୁରା ଦିଶୁଛି ଯେମିତି ଖୁଆରେ ତିଆରି କରାହେଇଛି। ରଙ୍ଗ ଦେଖି ଜାଣିପାରୁଥିବେ। ତେବେ ଚାଲନ୍ତୁ, ଠିକ୍ ପରିମାଣ ଅନୁସାରେ କଲେ ଏଇ ନରମ ଗୋଲାପଜାମୁ ଆପଣ ଘରେ କରିପାରିବେ। ପୁରା ଦେଖନ୍ତୁ ଭିଡ଼ିଓଟା, ଏଇଟା ମୁଁ କେମିତି କରିଛି ଏଇ ସଫ୍ଟ ସୁଜି ଗୋଲାପଜାମୁନ। Welcome to Gitashree Kitchen. ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ହାଫ୍ ଲିଟର କ୍ଷୀରର ଛେନା କରିଛି। ଛେନା ତ ସମସ୍ତଙ୍କୁ ଜଣା, ଲେମ୍ବୁ ଚିପିଲେ କ୍ଷୀରରେ ଛେନା ହେଇଯିବ, ନହେଲେ ଭିନିଗାର ଆପଣ ପକାଇଲେ ଛେନା ହେଇଯିବ। ଛେନାକୁ ଏଠି ଟିକେ ଥଣ୍ଡା ପାଣିରେ ଧୋଇଦେଲି ଖଟା ଅଂଶ ପଳେଇବା ପାଇଁ। ଦେଇକି ତାକୁ କନାରେ ରଖିଦେଲି ସେମିତି, ବେଶୀ ଚିପିବା ଦରକାର ନାହିଁ। ଏଇଟାରେ ରଖିସାରିଲି। ଏବେ ଗୋଟେ ବଡ଼ ଜାଗାରେ କ୍ଷୀର ଗୋଟେ କପ୍, କପ୍ ହଉ କି ଗିନା ହଉ, ମେଜରମେଣ୍ଟ ଆପଣ ଗୋଟେ ଥିରେ କରିବେ। ତା ଦେହରେ ଆଉ ଅଳ୍ପ ଟିକେ ପାଣି ମିଶାଇ ଦେଲି। ପାଣି ଦେଇକି ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ଆଉ ଗୁଆ ଘିଅ ହାଫ୍ ଟି ସ୍ପୁନ୍ ପଡ଼ିଲା। ବଢ଼ିଆ ଆସିବ, ବଢ଼ିଆ ସଫ୍ଟ ବି ହେବ। ଲୁଣ ଟିକେ ନାକୁ ପକାଇବେ। ସବୁ ଜିନିଷ ମିଠାରେ ଟିକେ ଲୁଣ ପକାଇଲେ ତା ସ୍ୱାଦଟା ବଢ଼ିଆ ଆସେ, ବାଲାନ୍ସ ଠିକ୍ ଆସିଯାଏ। ଏଇ ଟାଇପ୍ର କରିକିରି ଏବେ ସୁଜି ଗୋଟେ କପ୍ ନେଇଛି। ଏମିତି ସରୁ ସୁଜି ଆପଣ ନେବେ, ଏଇ ଟାଇପ୍ର ସୁଜି ନିଆଯିବ। କ୍ଷୀର ଯେତେବେଳେ ଫୁଟିଗଲା, ସେଇ ସୁଜିକୁ ପକାଇ ଦେଇକିରି ମୁଁ ଏଟାକୁ ଭଲ କରିକି ଟିକେ ଘାଣ୍ଟି ଦେଲି। ସୁଜି ଆଉ ପାଣି ଦେଖନ୍ତୁ, ବେଶୀ ପାଣିଆ କଲେ ଏ ମୋଟେ ଏଇଟା ମାନେ ଗୋଲାପଜାମ କରିହେବନି। ଆଉ ଛେନା ସେମିତି ମୋର ପୁରା ଏକଦମ ମାନେ ପାଣି ନିଗିଡ଼ି ଯାଇଛି। ବେଶୀ ପାଣି ନିଗିଡ଼ା ଦରକାର ନାହିଁ, ଏମିତି ପାଣି ଅଳ୍ପ ନିଗିଡ଼ିଲେ ଚଳିବ। ତାପରେ ଏଟାକୁ ମୁଁ ଧୀମା ନିଆଁରେ ଟିକେ ଭାଜୁଛି। ସୁଜି ଏମିତି ଟାଇପ୍ର ବି ହେଇଗଲା ପୁରା। ତାକୁ ଥଣ୍ଡା କରିବା ପାଇଁ ମୁଁ ରଖିଦେଲି। ଏବେ କ'ଣ କରିବା? ଏବେ ସୁଜି ଥଣ୍ଡା ହେଲା ପରେ ଗୋଟେ ଥାଳିକୁ ଢଳା ହେବ। ଦେଖୁଛନ୍ତି କେମିତି ମୁଣ୍ଡା ମୁଣ୍ଡା ଅଛି, ଏଇଟା କେମିତି ଗୋଲାପଜାମ ହେବ? ହେଇତ ପାରିବନି। ସେଥିପାଇଁ ଆକୁ ଭଲକରି ଦଳା ହେବ। ପୁରା ଏଟାକୁ 7-8 ମିନିଟ୍ ଭଲକରି ହାତର ପାପୁଲି ଦେହରେ ତଳ ଅଂଶରେ ଦଳିବେ। ଯେମିତି ଆମେ ରସଗୋଲା ଦଳୁ, ସେଇ ଟାଇପ୍ର କରାଯିବ, ଯେଉଁ ପର୍ଯ୍ୟନ୍ତ ଛେନା ସୁଜି ଭଲକି ନ ମିଶିଛି। ଯେତେ ଦଳିବେ ସେତେ ସଫ୍ଟ ହେବ ଆଉ ସେତିକି ଗୋଲାପଜାମୁନଟା ସ୍ୱାଦ ହେବ, ଭିତରେ ରସ ପଶିବ। ମୁଁ ପ୍ରାୟ 7-8 ମିନିଟ୍ ଭଲକି ଦଳି ଦେଇଛି। ଦଳିକି ଏଠି ଗୋଲାପ ପାଣି ଟିକେ ପକାଉଛି। ଏମିତି ଗୋଲାପ ଜଳ ତ ମିଳୁଛି ମାର୍କେଟରେ, ଯେହେତୁ ଗୋଲାପଜାମୁ ଟିକେ ଗୋଲାପ ଜଳ ପଡ଼ିବ। ଆଉ ଗୋଟେ ଟିସ୍ପୁନ୍ ଏଠି ପକାଇଲି ମଇଦା ଆଉ ଟିକେ 1/4 ବେକିଂ ସୋଢ଼ା। ବେକିଂ ସୋଢ଼ା ହିଁ ପକାଇବେ, ବେଶୀ ପକାଇବେନି, ନହେଲେ ଫାଟିଯିବ। ପୁରା ଅଳ୍ପ ଟିକେ, 1/4 ଟିସ୍ପୁନ୍ ସେତିକି ସୋଢ଼ା ପକାଇକିରି ଭଲ କିରି ଦଳିଦେବେ। ଏଇ ଟାଇପ୍ର ପୁରା ଦେଖନ୍ତୁ କେମିତି ଛେନା ସୁଜି ସବୁ ମିଶିଯାଇଛି। କିଏ କହିପାରିବ ଏଇଟା ସୁଜିର ବୋଲି? ଯିଏ ହେଲେ ଭାବିବ ଏଇଟା ଖୁଆ ଫୁଆରେ କରାହେଇଛି। ଏବେ ତେଲ ଟିକେ ହାତରେ ପକାଇଲି। ହାତରେ ମୋଟେ ଲାଗିବନି, ଏଇ ଟାଇପ୍ର ଦଳିବେ। ଦେଇକି ହାତରେ ଏମିତି ଗୋଲ କରିକି ଭଲକି ଚାପି ଚାପିକି ଗୋଲ କରିବେ, ଯେମିତି କ୍ରାକ୍ ରହିବନି। ଯଦି କ୍ରାକ୍ ରହିଗଲା, ତେଲରେ ପକାଇଲେ ଏଇଟା ମାନେ ଫାଟିଯିବ। ସେଥିପାଇଁ ୟାକୁ ବେଶୀ ମାର୍କ କରିବେ। ଚାପି ଚାପିକିରି ପ୍ରାୟ 2 ମିନିଟ୍ ଖଣ୍ଡେ ଗୋଟେ ଗୋଟେ ଗୋଲ କରିବେ। ପୁରା ସମାନ ଟାଇପ୍ର ଏଇଟା ହେଇଯାଇଛି। ଏବେ ଗୋଲାପଜାମୁନ ପାଇଁ ଘୋଡ଼େଇକି ରଖିଦେଲି, କାରଣ ଏଇଟା ଶୁଖିଯିବ ନହେଲେ। ଚିନି ଶିରା କରିବା। ଏଇଠି ଗୋଟେ କପ୍ ଚିନି ନିଆହେଇଛି ଆଉ 1 କପ୍ 1/4 କପ୍ ପାଣି, କାରଣ ପାଣିଆ ଶିରା ଟିକେ ହେଲେ ଗୋଲାପଜାମୁ ଭିତରେ ପଶିବ। ଯଦି ବହଳିଆ ଶିରା ହେଇଯିବ, ସେ ପଶିବନି, ମୋଟେ ଭଲ ଲାଗିବନି। ଏଇଟାକୁ ମାନେ ପ୍ରାୟ ଆପଣ ଏଇଟା 6-7 ମିନିଟ୍ ଫୁଟେଇ ଦେବେ। ଗୁଜୁରାତି ଚାରିଟାକୁ ଖୋଲିକିରି ପାଣିରେ ପଡ଼ିଲା, ଗୁଜୁରାତି ସ୍ମେଲ୍ ଆସିବ। ଦେଖି ମୋର ଫୁଟି ଫୁଟିକି ଟିକେ କଲର୍ ବି ଚେଞ୍ଜ ହେଇଯାଇଛି। ଆଉ ଏଇଟା ଟିକେ ଅଠା ଅଠା ଟାଇପ୍ର ହେବ। ସାଙ୍ଗେ ସାଙ୍ଗେ ଯେ ପକାଇଦେଲେ ପାଣି ପାଣି ହେଉଥିବ, ହେଇଗଲା ସେ ନା, ଟିକେ ଫୁଟେଇବେ, ଫୁଟେଇକି ଅଠା ଟାଇପ୍ର ଏମିତି ହେବ। ଏବେ ତେଲରେ ମୁଁ ଗୋଟେ ପକାଇ ଦେଖାଉଛି। ଯଦି ଫାଟିଗଲା, ଖୋଲିଗଲା, ତେବେ ଆପଣଙ୍କର ପରଫେକ୍ଟ ହେଇନି। କିନ୍ତୁ ମୋର ତ ଖୋଲିଲାନି, ମାନେ ମୋର ଦଳାଟା ପରଫେକ୍ଟ ହେଇଛି। ସବୁର ମେଜରମେଣ୍ଟ ମୁଁ ଆମକୁ କହିଲି, କେତିକି ଛେନା ପଡ଼ିବ, କେମିତି ସୁଜି ପଡ଼ିବ, କେମିତି ତାକୁ ପାଣିରେ ତାକୁ କରାଯିବ, ନହେଲେ ଆପଣଙ୍କର ଖୋଲିଯିବ। ଆଉ ଯେତେବେଳେ ତେଲରେ ପକାଇବେ, ମୁଁ ଏଇଠି ପ୍ରାୟ 15ଟା ଖଣ୍ଡେ ପକାଇ ଦେଇଛି। ଦେଇ ତେଲଟାକୁ ଭଲକି ହଲେଇବେ। ହଲେଇଲେ ମୋଟେ ମାନେ ଆପଣଙ୍କ ଇଏକୁ ପିଠା ତାକୁ ଲଗେଇବେନି, ନହେଲେ ସେ ଖୋଲିଯିବ। ଖାଲି ଜଷ୍ଟ ତେଲକୁ ୟାକୁ ଭଲକି ହଲଉଥିବେ ଚାରିଆଡ଼େ ଚାରିଆଡ଼େ। ହଲେଇଲେ ସେ ମାନେ ଘୁରି ଘୁରିକିରି ସବୁଗୁଡ଼ା ଗୋଲାପଜାମୁ ଗୁଡ଼ା କଲର୍ ଇଭେନ୍ ଆସିବ, ସମାନ ଟାଇପ୍ର କଲର୍ ଆସିବ। ନହେଲେ କେଉଁଠି ତଳଟା ବେଶୀ ଲାଲ ହେଇଯିବ, ଉପରଟା ଟିକେ ଧଳା ଦିଶିବ। ସେଥିପାଇଁ ଭଲକି ତେଲଟାକୁ ହଲେଇ ହଲେଇକି କରିବେ। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ କରିଦେବେ। ହାଇ ଫ୍ଲେମ୍ କଲେ ସେ ସାଙ୍ଗେ ସାଙ୍ଗେ ଲାଲ ହେବ, ଭିତରଟା ମୋଟେ ଭଲ ଲାଗିବନି। ଯେତିକି ଆପଣ ଏଇଟା ପ୍ରାୟ ଗୋଟେ ବେଚ୍କୁ ଆପଣଙ୍କୁ 5-6 ମିନିଟ୍ ଲାଗିଯିବ। ଧିମା ନିଆଁରେ ଏମିତି କରିବେ। ଏବେ ମୁଁ ଖୁସୁଣି ଲଗେଇକିରି ଭଲକି ତାକୁ ରଙ୍ଗ ଆସିବା ଯାଏ ଏଟାକୁ କରୁଛି। କଲର୍ ଏତିକି ମୁଁ ରଖିଛି। ଆପଣ ଯଦି ଡାର୍କ ଚାହିଁବେ, ଆଉ ଟିକେ ଡାର୍କ ବି କରିପାରିବେ। ମୁଁ କିନ୍ତୁ ଏଇ ଟାଇପ୍ର କଲର୍ ରଖିଛି। ରଖିକିରି ଚିନି ଶିରାରେ ଏଇଟା ସାଙ୍ଗେ ସାଙ୍ଗେ ଗରମ ଗରମ ପଡ଼ିବ। ପଡ଼ିଲେ ସେ ଚିନି ଶିରା ବି ଟିକେ ଉଷୁମ ଅଛି, ୟା ଦେହରେ ସାଙ୍ଗେ ସାଙ୍ଗେ ପଶିବ ରସଟା। ସେଥିପାଇଁ ଚିନି ଶିରାକୁ ଯେ ଥଣ୍ଡା ହେଇଗଲା, ତାକୁ ଟିକେ ଉଷୁମ କରିଦିଆହେବ। ଏଇ ଟାଇପ୍ର ପରଫେକ୍ଟ ଟାଇପ୍ର ଗୋଲାପଜାମୁଟା ହେବ। ଚିନି ଶିରା ବି ବେଶୀ ସମୟ ଲାଗେନି ପଶିବା ପାଇଁ, ପ୍ରାୟ ଘଣ୍ଟେ ଭିତରେ ଚିନି ଶିରା ଭିତରେ ଏଇଟା ପଶିଯିବ। ମୁଁ ପ୍ରାୟ ସବୁଗୁଡ଼ା କରିଦେଇଛି। ଦେଖିଲେ, ଗୋଟେ କପ୍ ସୁଜିରେ କେତେ ରକମ କେତେଟା ହେଲା ଗୋଲାପଜାମୁ? ପୁରା 50ଟା ଖଣ୍ଡେ ଗୋଲାପଜାମୁଟା ହେଇଯିବ ଆପଣଙ୍କର। ଏଇ ଟାଇପ୍ର କରିକିରି ତାକୁ ରଖିଦେଲି ଘଣ୍ଟେ, ଯେମିତି ଭିତରେ ଶିରା ପଶିବ। ଶିରା ପୁରା ଘୋଡ଼େଇକି ରଖିଦେବେ। ରଖିଦେଲା ପରେ ବାସ୍, ଦେଖନ୍ତୁ କେତେ ପରଫେକ୍ଟ ଟାଇପ୍ର ଗୋଲାପଜାମୁ ହେଇଛି। ବେଶୀ ସମୟ ଲାଗିଲା? ବେଶୀ ସମୟ ଲାଗିଲାନି। ଆପଣ ଯଦି ପୂଜା କରୁଛନ୍ତି, କାଳୀ ପୂଜା କରୁଛନ୍ତି କି ଗଣେଶ ପୂଜା, ସରସ୍ୱତୀ, ଯେକୌଣସି ପୂଜାରେ ସକାଳେ ବସିକି ଏଇଟା କରିଦେବେ, ଘଣ୍ଟେ ଭିତରେ ରସ ପଶିଯିବ, ପରଫେକ୍ଟ ଟାଇପ୍ର ଗୋଲାପଜାମୁ ହେବା ହେବ। କେମିତି ଲାଗିଲା ସୁଜି ଗୋଲାପଜାମୁ? ବେଶୀ ବି ପରିଶ୍ରମ ନୁହଁ ଆଉ ବଢ଼ିଆ ବି ଲାଗେ। ଏମିତି ମୋ କଣ୍ଟାକ୍ଟରେ ରୁହନ୍ତୁ। ମୁଁ ଏମିତି ଅଲଗା ସବୁ ଜିନିଷ ଦେଖାଉଛି, ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।